କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ଥାନା ଅମ୍ପାପାଲି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ତୁମ୍ବିଗୁଡ଼ା ଓ ପାନାବାଡ଼ି ନିକଟରୁ ମାଟି ତଳେ ତିନିଟି ଡ୍ରମ୍ରେ ପୋତାଯାଇଥିବା ଅବସ୍ଥାରେ 36 ପ୍ରକାର ମାଓ ସାମଗ୍ରୀକୁ ପୋଲିସ ଜବତ କରିଛି। ତିନିଟି ଡ୍ରମ୍ ସହ ଗୋଟିଏ ବନ୍ଧୁକ, ଗୋଟିଏ ପିସ୍ତଲ, ଗୋଟିଏ ହ୍ୟାଣ୍ଡ ଗ୍ରେନେଡ୍, ଚାରିଟି ଇଲେକ୍ଟ୍ରିକ୍ ଡିଟୋନେଟର, 13ଟି ଆରୋ ବମ୍, ଗୋଟିଏ bullet proof metal plate, gun powder 1 KG ସହ ମାଓ ନଥିପତ୍ର ଜବତ କରିଛନ୍ତି। ନନ୍ଦପୁର ଏରିଆ କମିଟିର ମାଓବାଦୀମାନେ ଏହି ଅଞ୍ଚଳରେ ଚଳପ୍ରଚଳ କରୁଥିବା ଖବର ପାଇ କୋରାପୁଟ ପୋଲିସର ଡିଭିଏଫ୍, ଏସ୍ଓଜି ଓ 195 ବିଟିଏନ୍ ବିଏସ୍ଏଫ୍ ପକ୍ଷରୁ ସୀମାନ୍ତରେ ଅବସ୍ଥିତ ଗ୍ରାମଗୁଡ଼ିକରେ ମିଳିତ କମ୍ବିଂ ଅପରେସନ କରାଯାଇଥିଲା। ତୁମ୍ବିଗୁଡ଼ା, ପାନାବାଡ଼ି, କମଳାବନ୍ଧ, ବାଇଲଗୁଡ଼ା, ଉଲ୍ଲାପାଡ଼ୁ ଅଞ୍ଚଳରେ ମିଳିତ ଅପରେସନ ବେଳେ ମାଓ ବ୍ୟବହୃତ ଜିନିଷଗୁଡ଼ିକୁ ପୋଲିସ ଜବତ କରିଛି। ସେହି ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି ବୋଲି କୋରାପୁଟ ଏସ୍ପି ମୁକେଶ କୁମାର ଭାମୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଝିଅକୁ ଚକ୍ରାନ୍ତ କରି ଶ୍ୱଶୁର ଘର ଲୋକେ ମାରି ଦେଇଥିବା ଅଭିଯୋଗ କରି ବାପଘର ଲୋକଙ୍କ ଏସ୍ପି ଅଫିସ ସମ୍ମୁଖରେ ଧାରଣା। ଝିଅ ଭାରତୀ 5/11/2019ରେ ଶ୍ୱଶୁର ଘର ଗ୍ରାମାଞ୍ଚଳ ଥାନା ମୌଦା ଅଞ୍ଚଳରେ ବିବାହ କରିଥିଲେ। ସ୍ୱାମୀ ସୌଭାଗ୍ୟ ରଞ୍ଜନ ସାହୁ, ଦିଅର ବିଶ୍ୱରଞ୍ଜନ ଓ ଶାଶୁ ଶ୍ୱଶୁର ଚକ୍ରାନ୍ତ କରି ନିଆଁରେ ପୋଡ଼ି ମାରି ଦେଇଥିବାର ଅଭିଯୋଗ ଗ୍ରାମାଞ୍ଚଳ ଥାନାରେ କରିଥିଲେ ଝିଅର ମା ଅପର୍ଣ୍ଣା ସାହୁ। ଅଭିଯୋଗର 8 ଦିନ ପରେ ସ୍ୱାମୀ ସୌଭାଗ୍ୟକୁ ପୋଲିସ ଗିରଫ କରିଥିଲେ ମଧ୍ୟ ଅନ୍ୟ କୌଣସି ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ନ ହୋଇ ଖୁଲାମଖୁଲା ବୁଲିବା ସହ କେସ୍ ଉଠାଇବାକୁ ଆମକୁ ଧମକ ଦେଉଛନ୍ତି। ଫଳରେ ବାଧ୍ୟ ହୋଇ ମୃତ ଭାରତୀର ବାପଘର ଲୋକେ ଓ ସମ୍ପର୍କୀୟମାନେ ଏସ୍ପି ଅଫିସ ସମ୍ମୁଖରେ ସମୂହ ଧାରଣା ବସିଛନ୍ତି। ତେବେ ଦୀର୍ଘ ସମୟ ଧାରଣାରେ ବସିବା ପରେ ଧାରଣା ସ୍ଥଳରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି 15 ଦିନ ମଧ୍ୟରେ ଅନ୍ୟ ଅଭିଯୁକ୍ତଙ୍କ ସହ ଦିଅର ବିଶ୍ୱରଞ୍ଜନ ସାହୁଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବାପା ମା ଛେଉଣ୍ଡ ତିନି ଭଉଣୀ ଓ ମାଆଙ୍କୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଛି ସାମାଜିକ ସଂଗଠନ ୟୁଡି ଗ୍ରୁପ୍। ସମୟ ଥିଲା ବାପା ମା ତିନି ଝିଅଙ୍କୁ ନେଇ ହସଖୁସିର ସଂସାର ଥିଲା ନଛିପୁର ଖଗେଶ୍ୱର ବେହେରାଙ୍କର। ସବୁଦିନ ପରି ସେଦିନ ମଧ୍ୟ ପରିବାରର ପେଟ ଚାଖଣ୍ଡ ପାଇଁ ଖଗେଶ୍ୱର ବିଲକୁ କାମରେ ବାହାରିଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ସର୍ପାଘାତରେ ମୃତ୍ୟୁ ହେଲା ତାଙ୍କର। ପରିବାର ଉପରେ ଘୋଟି ଆସିଥିଲା କଳା ବାଦଲ। ପିଲାଙ୍କ ପାଠପଢ଼ାରେ ବନ୍ଧା ହେଲା ଡୋରି। ଖଗେଶ୍ୱରଙ୍କ ସ୍ତ୍ରୀ ଅନ୍ୟତ୍ର କାମ କରି ପରିବାର ପ୍ରତିପୋଷଣ କଲେ। ଅଭାବ ଅନଟନରେ ଚାଲିଲା ପରିବାରର ପ୍ରତିପୋଷଣ। ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ୟୁନିକ୍ ଡ୍ରପ୍ସ ପରିବାର ନିଜ ସକ୍ଷମ ଅନୁସାରେ ଘର ଚଳଣି ପାଇଁ ସଉଦା ସାମଗ୍ରୀ ନେଇ ପହଞ୍ଚିଥିଲେ। ସବୁଠାରୁ ବଡ଼ କଥା ହେଲା, ଏହି ଅଭାବୀ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କଲେ ୟୁଡି ସଂଗଠନ। ସବୁ ସୁଖ ଦୁଃଖରେ ପୁଅ ଝିଅ ହୋଇ ଛିଡ଼ା ହେବାର କଥା ମଧ୍ୟ ଦେଲେ। ତେବେ ଏତାଦୃଶ କାର୍ଯ୍ୟ ପାଇଁ ୟୁନିକ୍ ଡ୍ରପ୍ସର ବରିଷ୍ଠ ସଦସ୍ୟ ଅତୀଶ ବେହେରା, ପରିବାର ମୁଖ୍ୟ ଅତୁଲ ନାୟକ, ଅଶୋକ ବେହେରା, ଭଉଣୀ ଶ୍ରାବଣୀଙ୍କ ସମେତ ସମସ୍ତ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ଜିଲ୍ଲା ବିଜୁ ଯୁବ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି କିଶୋର ଚନ୍ଦ୍ର ସାହୁ, ଜିଲ୍ଲା ସଂଯୋଜକ ଦୁର୍ଯ୍ୟୋଧନ ବେହେରା, ବ୍ଲକ ସଂଯୋଜକ ମନୋଜ ନାୟକ, ପୌରପାଳିକା ସଂଯୋଜକ ସତ୍ୟଜିତ ମହାନ୍ତି, ଛାତ୍ରନେତା ଆଦିତ୍ୟ ସାହୁ, ଯୁବନେତା ଆଶିଷ ଅଗ୍ରୱାଲା ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ନିଷ୍ପତ୍ତି ଅନୁଯାୟୀ ମାର୍ଚ୍ଚ 5 ତାରିଖରେ ଦୁଇଟି ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏହି ଦୁଇ ରକ୍ତଦାନ ଶିବିରରୁ 300 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ କରାଯିବାର ଆଶା ବିଜୁ ଯୁବ ବାହିନୀ ସଭାପତି କିଶୋର ଚନ୍ଦ୍ର ସାହୁ ଆଶା ରଖିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଶିବରାତ୍ରି ସରିଲା, ଅଳିଆ ଆବର୍ଜନା ଜମା ହୋଇ ରହିଲା। ଶେଷରେ ଛାତ୍ରଛାତ୍ରୀମାନେ ସଫାସୁତୁରାକୁ ହାତକୁ ନେଲେ। ଗୋଳନ୍ତରା ଈଶାନେଶ୍ୱର ଶିବ ମନ୍ଦିରରେ ଧୁମଧାମରେ ପାଳନ ହୋଇଥିଲା ଶିବରାତ୍ରି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼କୁ ଦେଖି ବିଭିନ୍ନ ପ୍ରକାର ଦୋକାନ ଖୋଲାଯାଇଥିଲା। ବ୍ୟବସାୟ ସାରିବା ପରେ ଅଳିଆ ଆବର୍ଜନା ଜମା କରି ଚାଲି ଯାଇଥିଲେ ଦୋକାନୀ ଓ ଭକ୍ତମାନେ। ହେଲେ ଏହି ଅଳିଆ ଆବର୍ଜନାକୁ ସଫାସୁତୁରା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଗୋଳନ୍ତରାରେ ଥିବା ଗାନ୍ଧୀ କଲେଜର ଛାତ୍ରଛାତ୍ରୀ ଓ କିଛି କର୍ମଚାରୀମାନେ।
ଗାନ୍ଧୀ କଲେଜର ଅର୍ଚ୍ଚନା କୁମାରୀ ସାହୁଙ୍କ ନେତୃତ୍ୱରେ ମନ୍ଦିର ପରିସରରେ ଥିବା ଅଳିଆ ଆବର୍ଜନାକୁ ଗୋଟିଏ ଜାଗାରେ ଜମା କରି ନିଆଁ ଲଗାଇ ଦେଇଥିଲେ। ଈଶାଣେଶ୍ୱର ମନ୍ଦିର ପରିସରକୁ ଗାନ୍ଧୀ କଲେଜର ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ଏହିପରି ସାମାଜିକ କାର୍ଯ୍ୟ କରୁଥିବାରୁ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିଭୂତିଭୂଷଣ ଜେନା ଧନ୍ୟବାଦ ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସାମାଜିକ କର୍ମୀ ରାମପାତ୍ର ଓ ଅନ୍ୟମାନଙ୍କ ମଧ୍ୟରେ ଅସ୍ମିତ କୁମାର ନାୟକ ଓ ମିଟୁ ରାଉଳ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କହିବାକୁ ଗଲେ ଆଜିର ଏହି କାର୍ଯ୍ୟକ୍ରମଟି ଗାନ୍ଧୀ କଲେଜର ଯେଉଁ, ଯାହାକି ଆମର ଗାନ୍ଧୀ ଗ୍ରୁପ୍ ବୋଲି ମୁଁ କହିବି, ଗୋଳନ୍ଥରାରେ ଗୋଟେ ଇଞ୍ଜିନିୟରିଂ କଲେଜ, ଗୋଟେ ଡିପ୍ଲୋମା କଲେଜ ଏବଂ ଗୋଟେ CBSE school ବି ଅଛି। ଏହି ସମସ୍ତ ଗାନ୍ଧୀ ଅନୁଷ୍ଠାନ ତରଫରୁ କେବଳ ଆମର ଛାତ୍ରଛାତ୍ରୀ ବୃନ୍ଦ ନୁହନ୍ତି, ଆମର ବହୁତ ଗୁଡ଼ାଏ ଆମର କର୍ମଚାରୀ ମଧ୍ୟ ବହୁତ ଉତ୍ସାହର ସହିତ ଏହି ପ୍ରୋଗ୍ରାମରେ ଆମେ ଯୋଗ ଦେଇଛୁ। କହିବାକୁ ଗଲେ ଭଗବାନଙ୍କର ଏଇ ଶ୍ରୀ ଶ୍ରୀ ଈଶାଣେଶ୍ୱର ଦେବଙ୍କର ଆଶୀର୍ବାଦରୁ ଇଏ ଆମର ପ୍ରଥମ ନୁହଁ, ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରିଆସିଛୁ।
ବ୍ରହ୍ମପୁର ଗାନ୍ଧୀ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ଛାତ୍ରଛାତ୍ରୀମାନେ ନିଆରା ଢଙ୍ଗରେ ପାଳନ କଲେ ସ୍ୱଚ୍ଛ ଭାରତ ଅଭିଯାନ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଈଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ନେଇ ସ୍ୱଚ୍ଛତାର ପରିବେଶ ଓ ପରିଚ୍ଛନ୍ନକୁ ନେଇ ଈଶାଣେଶ୍ୱର ମନ୍ଦିରରେ ଆଜି ସ୍ୱଚ୍ଛତା ଅଭିଯାନ କରିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁ, ପରିଦର୍ଶକ ମିଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ବଉଳାବନ୍ଧ ପଞ୍ଚାୟତରେ ପଞ୍ଚାୟତବାସୀଙ୍କ ସେବା ଓ କଲ୍ୟାଣ କାର୍ଯ୍ୟ କରିବା ଲକ୍ଷ୍ୟରେ ଦଳମତ ନିର୍ବିଶେଷରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆତ୍ମପ୍ରକାଶ ସେବା ସଂଗଠନ ନାମରେ ଏକ ସମାଜ କଲ୍ୟାଣ ସଂଗଠନ ଜନ୍ମଲାଭ କରିଛି। ସମାଜସେବୀ ପୁଷ୍ପାଞ୍ଜଳି ପତି, ବୈଜୟନ୍ତୀ ଶତପଥୀଙ୍କ ଆବାହକତ୍ୱରେ ତଥା ବଉଳାବନ୍ଧ ସରପଞ୍ଚ ଦେବାଶିଷ ରଥଙ୍କ ସଂଯୋଜନାରେ ଏହି ଉପଲକ୍ଷେ ଏକ ପୂଜ୍ୟପୂଜା ଉତ୍ସବ ଆୟୋଜିତ ହୋଇଥିଲା। ପୂର୍ବତନ ସରପଞ୍ଚ ଜୟକୃଷ୍ଣ ବେହେରା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ସମାଜସେବୀ ପ୍ରଦୋଷ କୁମାର ଦାସ ଏହି ନୂତନ ସଂଗଠନଟିକୁ ଉଦ୍ଘାଟନ କରି ଏହା ଭବିଷ୍ୟତରେ ଅଞ୍ଚଳବାସୀଙ୍କ ଆବଶ୍ୟକ ସେବାରେ ଉତ୍ସର୍ଗିତ ହୋଇ ଶ୍ରଦ୍ଧାଭାଜନ ହେଉ ବୋଲି ଆଶାବ୍ୟକ୍ତ କରିଥିଲେ। ଏଥିରେ ଶିକ୍ଷାବିତ୍ ହାଡ଼ିବନ୍ଧୁ ପତି, ପ୍ରମୋଦ କୁମାର ଶତପଥୀ, ପ୍ରିୟବ୍ରତ ଦାସ, ହିମାଂଶୁ କୁମାର ପତି, ନୀଳକଣ୍ଠ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ପରିଡ଼ା, ଡାକ୍ତର କୃଷ୍ଣଚନ୍ଦ୍ର ପରିଡ଼ା, ପୂର୍ବତନ ସରପଞ୍ଚ ବିଜୟ ନାୟକ ଓ ସୁଦାମ ଚରଣ ନାୟକ, ସମାଜସେବୀ କୈଳାସ ଚନ୍ଦ୍ର ନାୟକ, ବିଜୟ ବେହେରା, ବୃନ୍ଦାବନ ବେହେରାଙ୍କ ସହ ପଞ୍ଚାୟତର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଆମନ୍ତ୍ରିତ ପଞ୍ଚାୟତର ବିଭିନ୍ନ ଗ୍ରାମର ବରିଷ୍ଠ ନାଗରିକ ତଥା ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବୟୋବୃଦ୍ଧ ବ୍ୟକ୍ତିବିଶେଷଙ୍କ ପାଦଧୌତ କରି ଫୁଲଚନ୍ଦନ ଦେଇ ପୂଜ୍ୟ ପୂଜା କରାଯାଇ ସମସ୍ତଙ୍କ ଆଶିଷ ଭିକ୍ଷା କରାଯାଇଥିଲା। ଏହାପରେ ସଂଗଠନ ପକ୍ଷରୁ ସମସ୍ତଙ୍କୁ ମାନପତ୍ର, ଉତ୍ତରୀୟ ତଥା ଛତା ଖଣ୍ଡିଏ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକ କାଦବରାଙ୍ଗ ସ୍ଥିତ ବାଣ୍ଟିରା ଠାରେ ବାବା ସିଦ୍ଧେଶ୍ୱର ଯୁବକ ସଂଘ ପକ୍ଷରୁ ଜାଗର ଯାତ୍ରା ଉପଲକ୍ଷେ ସନ୍ଧ୍ୟାରେ ଏକ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଆଡିସନାଲ ଏସ୍ପି ବିକାଶ ଦାସ, ମୁଖ୍ୟବକ୍ତା ଭାବେ ଶହୀଦ ଭଗତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ର, ସମ୍ମାନିତ ଅତିଥି ରୂପେ ଓଡ଼ିଶା ହାଇକୋର୍ଟର ଓକିଲ ମନୋଜ ରାୟ ପ୍ରମୁଖ ଯୋଗ ଦେଇ ଶିବରାତ୍ରି ଉପରେ ଆଲୋକପାତ କରିବା ସହ କୃତି ପ୍ରତିଭାବାନଙ୍କୁ ସମ୍ମାନିତ କରିଥିଲେ। ଶେଷରେ ସମାଜସେବୀ ପଦ୍ମନାଭ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାତିର ଅନ୍ଧାର ଭିତରେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଓ ହଜାର ହଜାର ଟଙ୍କା। ଏହିଭଳି ଏକ ଡକାୟତି ଘଟଣା ଦେଖିବାକୁ ମିଳିଛି କଟକ ଜଗତପୁର ଥାନା ଅଞ୍ଚଳସ୍ଥିତ ନ୍ୟୁ ତୋରଲରେ। ପୋଲିସ ଅଭିଯୋଗ ପାଇବା ପରେ ଛାନଭିନ ଆରମ୍ଭ କରିଛି। ମାତ୍ର ଗତ 4 ମାସ ଭିତରେ ଲଗାତାର ଭାବେ ଡକାୟତି ଓ ଲୁଟ୍ ଭଳି ଘଟଣା ଏବେ ସ୍ଥାନୀୟ ଲୋକେ ନିଜକୁ ସୁରକ୍ଷିତ ମନେ କରୁନଥିବା ଅଭିଯୋଗ କରିଛନ୍ତି। ସୁନସାନ ଅଞ୍ଚଳର ଫାଇଦା ନେଇ ଦୁର୍ବୃତ୍ତଙ୍କ ଡକାୟତି। ଚାରିଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଟାର୍ଗେଟ କରିଥିଲେ ଏହି ଘରକୁ। ରାତିର ଅନ୍ଧାରର ଫାଇଦା ନେଇ ବୁଲାଇଲେ କଳାକନା। ଘରର ମୁଖ୍ୟ ଗେଟ୍ ହେଉ ବା ଭିତର ଗେଟ୍, ସମସ୍ତ ତାଲାକୁ ଭାଙ୍ଗି ଦେଇଛନ୍ତି ଲୁଟେରା। ଘରେ ରହିଥିବା ଦୁଇ ଦୁଇଟି ଆଲମିରାର ଜିନିଷପତ୍ର ସବୁକିଛି ଏପଟ ସେପଟ ପଡ଼ି ରହିଛି। ବିଳମ୍ବିତ ରାତିରେ ହଠାତ୍ ଘର ଭିତରର ଗେଟ୍ ଭାଙ୍ଗିବାର ଶବ୍ଦ ଶୁଣିବା ମାତ୍ରେ ପରିବାର ଲୋକେ ଉଠି ଯାଇଥିଲେ। କିଛି ଭାବିବା ଆଗରୁ ମୁଖା ପିନ୍ଧା ଲୁଟେରାମାନେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ କରିଥିଲେ ଭୟଭୀତ। ଏପରି ସମସ୍ତଙ୍କୁ ଗୋଟିଏ ରୁମ୍ରେ ରଖି ଲୁଟି ନେଇଥିଲେ 30 ଭରି ସୁନା ଓ 40,000 ଟଙ୍କା।
ତେବେ ଦୁର୍ବୃତ୍ତମାନେ ଘରେ ରହିଥିବା ମୋବାଇଲ ଫୋନ୍, ଲ୍ୟାପଟପ୍ କି ଟ୍ୟାବଲେଟକୁ ଛାଡ଼ି ପଳାଇଥିଲେ। ଏପରିକି ଫୋନ୍ର ସିମ୍ ଓ ଫୋନ୍ରେ ଥିବା ସିମ୍ ସ୍ଲଟ୍କୁ ଭାଙ୍ଗି ଦେଇଥିଲେ, ଯାହାଫଳରେ ଡକାୟତିର ଫାଶରେ ଫସିଥିବା ଲୋକେ ବାହାର ଲୋକଙ୍କୁ ଯୋଗାଯୋଗ ବି କରିପାରିନଥିଲେ। ବାରମ୍ବାର ଏହି ଅଞ୍ଚଳରେ ଏହିଭଳି ଲୁଟ୍ ବାର ବାର ଘଟୁଥିବା ବେଳେ ପୋଲିସ ଉପରେ ଉଠିଛି ସ୍ଥାନୀୟ ଲୋକଙ୍କ ଆଙ୍ଗୁଠି। ଅପରପଟେ ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅପରାଧୀଙ୍କୁ କାବୁ କରାଯିବ ବୋଲି କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।